ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ସୁପର ଟେଷ୍ଟି ଚିକେନ୍ ସ୍ୟାଣ୍ଡୱିଚ୍ର ରେସିପି। ଆପଣ ୟାକୁ ନିଶ୍ଚିତ ଭାବରେ ଘରେ ଟ୍ରାଏ କରିବେ, କାହିଁକିନା ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଏ ରେସିପି ବହୁତ ପସନ୍ଦ ଆସିବ। ତ ଆଉ ଡେରି କାହିଁ କରିବା, ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି ତା ଉପରେ ଗୋଟେ କଡ଼େଇ ଗରମ କରିବା। ତାପରେ ଆମେ ଏଥିରେ 2 କପ୍ ପାଣି ଦେଇଦେବା। ପାଣି ଦେଲା ପରେ ଏଥିରେ ମୁଁ ଅଳ୍ପ କିଛି ବୋନଲେସ୍ ଚିକେନ୍ ଦେବି। ଏଇଠି ମୁଁ 200 ଗ୍ରାମ ବୋନଲେସ୍ ଚିକେନ୍ ନେଇଛି। ତାପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ, ଗୋଲମରିଚ ଗୁଣ୍ଡ, କିଛି ଅଦା ରସୁଣ ଛେଚା ଦେଇ ତାକୁ ଆମେ କଭର୍ କରିକି 10ରୁ 15 ମିନିଟ୍ ଚିକେନକୁ ଭଲସେ ସିଝେଇ ନେବା। ଚିକେନ୍ ଭଲସେ ସିଝିଗଲା ପରେ ୟାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେବି ଏବଂ ୟାକୁ ଭଲସେ ଥଣ୍ଡା କରିନେବି। ଚିକେନ୍ ଭଲସେ ଥଣ୍ଡା ହେଲା ପରେ ମୁଁ ଏଇଠି 2ଟି ଚାମଚ ସାହାଯ୍ୟରେ ଚିକେନକୁ ଭଲସେ ସ୍ପ୍ରେଡ଼୍ କରିନେବି। ଆପଣ ଏ ସ୍ପୁନ୍ ୟୁଜ୍ କଲେ ଇଜିଲି ଚିକେନକୁ ସ୍ପ୍ରେଡ଼୍ କରିପାରିବେ ଆଉ ହାତ ଲଗେଇବା କିଛି ଆବଶ୍ୟକ ପଡ଼ିବନି। ଏବେ ଚିକେନ୍ ଭଲସେ ରେଡ଼ି ହେଇଯାଇଛି। ଆମେ ଏବେ ସ୍ୟାଣ୍ଡୱିଚ୍ର ମସଲା ରେଡ଼ି କରିବା। ତ ପୁଣି ଥରେ ଗ୍ୟାସ୍ ଅନ୍ କରି ମୁଁ କଡ଼େଇକୁ ଭଲସେ ଗରମ କରିନେଇଛି। ଏବେ ମୁଁ ଏଥିରେ ଆବଶ୍ୟକ ଅନୁପାତରେ ତେଲ ଦେଇଦେବି ଏବଂ ତେଲକୁ ଗରମ କଲା ପରେ ଏଥିରେ ଅଳ୍ପ କିଛି ଅଦା ରସୁଣ ଛେଚା ଦେଇ ୟାକୁ ଟିକେ ଏମିତି ଗୋଳେଇ ନେବା। ତାପରେ ମୁଁ ଏଇଠି କିଛି ପିଆଜ କଟା, ଅଳ୍ପ କିଛି କଟା କଞ୍ଚା ଲଙ୍କା ଏବଂ କିଛି ପରିବା ଆଡ଼୍ କରିବି। ପରିବାରେ ମୁଁ ଗାଜର ଏବଂ କ୍ୟାପ୍ସିକମ୍ ରଖିଛି। ତାପରେ ମୁଁ ଏଥିରେ କିଛି ସିଝା ମକା ଆଡ଼୍ କରିବି। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ପରିବା ଆଡ଼୍ କରିପାରିବେ। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ କିଛି ଓରେଗାନୋ ଏବଂ ଚିଲି ଫ୍ଲେକ୍ସ ଦେଇଦେବି। ତା ସହିତ ମୁଁ ଯେଉଁ ସ୍ପ୍ରେଡ଼୍ କରିକି ଚିକେନ୍ ରଖିଥିଲି, ଚିକେନକୁ ଦେଲା ପରେ ଆମେ ୟାକୁ 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିବା। ଚିକେନ୍ କୁକ୍ ହେଇଗଲା ପରେ ଲାଷ୍ଟରେ ମୁଁ ଏଥିରେ 1 ଚାମଚ ଟମାଟୋ ସସ୍, 1 ଚାମଚ ମେୟୋନିଜ୍ ଏବଂ ଆବଶ୍ୟକ ଅନୁପାତରେ ଧନିଆ ପତ୍ର କଟା ଦେଇ ୟାକୁ ଭଲସେ ଗୋଳେଇ ନେବି। ସାଣ୍ଡୱିଚ୍ ପାଇଁ ମସଲା ରେଡ଼ି ହେଇଗଲା। ଏଇଠି ମୁଁ କିଛି ବ୍ରେଡ଼୍ ସ୍ଲାଇସ୍ ରଖିଛି, ହାଲକା ବଟର୍ ଏଥିରେ ସ୍ପ୍ରେଡ଼୍ କରିଦେବା। ତାପରେ ଆମେ ଏଥିରେ ଚିକେନ୍ ଷ୍ଟଫିଂକୁ ଭଲସେ ଫିଲ୍ କରିବା। ଚିକେନକୁ ଭଲସେ ସିଝେଇ ସାରିକି ସ୍ପ୍ରେଡ଼୍ କରିକି ଆପଣ ମସଲାକୁ କଞ୍ଚା ମଧ୍ୟ ଆଡ଼୍ କରିପାରିବେ। ହେଲେ ଯଦି ମସଲାକୁ ହାଲକା ସତେ କରିନେବେ ତେବେ ଏହାର ଫ୍ଲେଭରଟା ଭଲ ଆସେ। ଗୋଟେ ବ୍ରେଡ଼୍ ରେଡ଼ି ହେଇଗଲା। ଏବେ ଆମେ ସେକେଣ୍ଡ ବେଚ୍ ବି ରେଡ଼ି କରିନେବା। ବ୍ରେଡ଼କୁ ସେକିବା ପାଇଁ ମୁଁ ଗୋଟେ ତାୱାକୁ ହାଲକା ଗରମ କରିନେଇଛି। ଏବେ ଆମେ ଏଥିରେ ଅଳ୍ପ କିଛି ବଟର୍ ଦେଇ ଭଲସେ ସ୍ପ୍ରେଡ଼୍ କରିବା। ତାପରେ ଆମେ ଏଥିରେ ବ୍ରେଡ଼କୁ ବୋଥ୍ ସାଇଡ଼୍ରୁ କ୍ରିସ୍ପି ଗୋଲ୍ଡେନ୍ କଲର୍ ହେବା ଯାଏ ସେକି ନେବା। ସମସ୍ତଙ୍କ ଘରେ ସ୍ୟାଣ୍ଡୱିଚ୍ ମେକର୍ ନଥାଏ, ତ ମୁଁ ୟାକୁ ତାୱାରେ ବନାଉଛି। ତାୱାରେ ବନେଇଲେ ବି ସେଇ ସେମ୍ ଟେଷ୍ଟ ଆସିବ, ତ ତା ପାଇଁ ଆପଣ ବିଲକୁଲ ବି ବ୍ୟସ୍ତ ହୁଅନ୍ତୁନି। କଲର୍ ଦେଖିପାରୁଛନ୍ତି, ବହୁତ ବଢ଼ିଆ ଆସିଛି। ତ ଚିକେନ ସାଣ୍ଡୱିଚ୍ ରେଡ଼ି ହେଇଗଲା। ଏବେ ଆମେ ୟାକୁ ଗରମା ଗରମ ସସ୍ ସାଙ୍ଗରେ ଏନ୍ଜୟ କରିବା। ତ ଇଏ ଥିଲା ଆଜିର ରେସିପି। ଏ ରେସିପି ଯଦି ଆପଣଙ୍କୁ ପସନ୍ଦ ଆସିଛି, ଘରେ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ କେମିତି ବନିଲା ମୋ ସହିତ ସେୟାର କରନ୍ତୁ। ତ ଆଜି ପାଇଁ ବିଦାୟ ନେଉଛି। Thank you.